ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଇଏ ହେଉଛି କେଉଁ କ୍ଲାସ୍ ପୁଟୁ ତୋର?
ଆମର ହେଲା ଜୁମ୍ ଇଣ୍ଟରନ୍ୟାସନାଲ ସ୍କୁଲ।
ନାଇଁ, କେଉଁ କ୍ଲାସ୍ରେ ପଢ଼ୁଛୁ?
ଜୁମ୍।
ସିଏ ତାର ହେଉଛି ପ୍ରି ନର୍ସରୀ ଆଉ ତାକୁ ପ୍ରୋଜେକ୍ଟ ମିଳିଛି ଏଗୁଡ଼ାକ ସବୁ। ଏତିକି ତାକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାର ଅଛି 12 ତାରିଖ ସୁଦ୍ଧା। ଏତିକି ପ୍ରୋଜେକ୍ଟ। ଆଉ ଏଇଟା ହେଉଛି ତାଙ୍କର ସ୍କ୍ରାପ୍ ବୁକ୍। ତ ଏ ପ୍ରୋଜେକ୍ଟ ଗୁଡ଼ାକ ଏବେ ସବୁ କିଏ କରିବେ? ଅଙ୍କଲ। ଆଉ ଏ ଭିଡ଼ିଓଟା আমি ମ୍ୟାଡ଼ାମকে ସେଣ୍ଡ କରିଦେବ, ঠিক আছে? তুমি এগুলো নষ্ট করলে আমার থেকে মার খাবে।
ঠিক আছে, ମାর ଖାবো না।
ଆମେ ଏବେ ବାହାରିଲୁ କୁଆଡ଼େ?
ପୁଣି ଗ୍ରାମକୁ।
ତ ଏବେ ଘରକୁ ଯାଉଛୁ ଆଉ
ପଇଡ଼ ଟିକେ ଟିକେ ଖାଇଦେଇଛୁ, ମୁଁ ତା ନଡ଼ିଆଟା ଖାଉଛି।
ହଁ, ଦେଖିବା କେତେବେଳେ ପହଞ୍ଚୁଛୁ, କ'ଣ କେମିତି ହେଉଛି। ପୁରା ଟାଇଟ୍ ଟାଇଟ୍ ପୁରା।
ଓଡ଼ିଶାରେ ପାଣ୍ଡୁର ମୂଳ ପୋଛ।
ଇଏ ବିଜେପି।
ବଢ଼ିଆ ଲାଗୁଛି ନା? ଏବେ ପାଣି ଛାଡ଼ିଛନ୍ତି ବୋଲି ଭଲ ଲାଗୁଛି ଆଉ।
ଦେଖନ୍ତୁ କେତେ ସୁନ୍ଦର ପୁରା ପଡ଼ିଛି। ମୋତେ ଭୋକରେ ପୁରା ପେଟ ଜଳିଲାଣି। ଖାଇବାକୁ ଗଲେ ଗାଡ଼ି ରଖୁନି।
ଏଇଟା କ'ଣଟା କହିଲୁ?
କ'ଣଟା ଏଇଟା?
ଦାମୋଦର ନଦୀ। ଏଇ ଭାଇ, ବିଜୁଳି ମାରିଲା।
ଦାମୋଦର ନଦୀ।
ଏଇଟା ହେଉଛି ଆଙ୍କର ମାନେ ବେଷ୍ଟ ପିକନିକ୍ ସ୍ପଟ୍।
ଓ, ଏଇଟା।
ନାଇଁ, ଆଙ୍କର ଟିକେ ଥିଲେ ବି ଏମାନେ କହିଦେବେ ନା ଆମର ବଡ଼ ବୋଲି। ଆମେ ବର୍ତ୍ତମାନ ଆସିକିରି ଘରେ ପହଞ୍ଚିଗଲୁଣି। ଆକ୍ଚୁଆଲି ଆମେ ବହୁତ ବେଳୁ ପହଞ୍ଚିଲୁଣି, କିନ୍ତୁ ଭିଡ଼ିଓ ଫିଡ଼ିଓ କରିପାରିନଥିଲୁ, କାହିଁକିନା ଆମର ସବୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଗଲା ଟିକେ ଖାଇ ପିଇକି ସବୁ ହେଇଗଲା ବେଳେ। ତ ଆଜି ସକାଳୁ ଉଠିକି ଆସିଲା ବେଳେ ବଢ଼ିଆ ଚକୁଳି ହେଇଥିଲା, ଆଉ କ'ଣ ଦହିବରା ଏମିତି ବହୁତ ବଢ଼ିଆ ହେଇଥିଲା, ଆଳୁଦମ। ତୁ ଏଠି କ'ଣ କରୁଛୁ? ମସରୁମ୍ କାଟୁଛୁ? ଆଜି ଆମର ଆମିଷ ହେଇଛି, ସେଥିପାଇଁ ଭେଜ୍ ବାଲାଙ୍କ ପାଇଁ ମସରୁମ୍ ଆଉ କ'ଣ ତ ମସରୁମ୍ର ତରକାରୀ ଗୋଟେ ହେବ।
ଏଇ ମସରୁମ୍ ସିଆଡ଼େ ମିଳୁନି ନା?
ଆଉ ହଁ, ଏଇ ମସରୁମ୍ ବହୁତ ଦିନ ଏଇଟା ଆକ୍ଚୁଆଲି ସେପଟେ ତ ମସରୁମ୍ ହିଁ ମିଳୁନି।
ନା ନା, ମସରୁମ୍ ମିଳୁଛି।
ସେପଟେ ସେପଟେ ଗୋଟେ ମସରୁମ୍ ଗୋଲ ଗୋଲ, ସେଇଟା ଧଳା ଧଳା, ସେଇଟା ମିଳେ।
ସେଇଟା ତ ବଟର ମସରୁମ୍ ଆଉ
ତ ଏମିତି ଭିତରେ ଆମେ ଆସିକି ପହଞ୍ଚିଛୁ ଆଉ ଘରେ ବି କିଛି କରିନୁ ଏବେ ପର୍ଯ୍ୟନ୍ତ, ଖାଲି ବସିଛୁ।
ଏବେ ଆମର ସବୁ ଫ୍ରେଣ୍ଡ ମାନେ କହୁଛନ୍ତି, ମୁଁ ଯୋଉ ଚ୍ୟାଲେଞ୍ଜ ଭିଡ଼ିଓଟା କରିଥିଲି ତମ ପାଇଁ, ସେମାନେ ଚାହୁଁଛନ୍ତି ତମେ ମୋତେ କର, ସେମାନେ ଦେଖିବାକୁ ଚାହୁଁଛନ୍ତି।
ହଁ। ମୁଁ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବି। ହଉ, ଠିକ୍ ଅଛି, ଷ୍ଟାର୍ଟ କରିଦେବା।
One eternity later.
ଓହୋ, ଆଜି ସକାଳୁ ସାବିତ୍ରୀ। ମୁଁ ଟିକେ ରେଡ଼ି ହେଇଛି, ମାନେ ଏବେ ଯାଇ ଲୁଗା ପିନ୍ଧିନି। ଆଉ ଏଇଠି ଆମର ପ୍ରିପେୟାର ଚାଲିଛି ଚକୁଳି। ସେମାନଙ୍କ ପାଇଁ ଚକୁଳି ହେବ, ଆମମାନଙ୍କର ଉପବାସ। ତ ଆପଣମାନେ କେମିତି ସାବିତ୍ରୀ କରୁଛନ୍ତି ମୋତେ ଜଣାନ୍ତୁ। ଆଉ ଏଇଠି କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବ୍ଲଗ୍ଟାରେ ବନେଇ ରୁହନ୍ତୁ। ବୋହୂ ପିଲା ହେଇକି ମୁଁ ଆଜି ଯାଉଛି ମୋ ଶାଶୁଙ୍କ ଶାଶୁ ଘରକୁ, କହିଲି ନା, ତାଙ୍କର ଗାଁକୁ। କ'ଣ ତେନ୍ତୁଳିଆ, ମାଳ ତେନ୍ତୁଳିଆ। ତ ସେଥିପାଇଁ ମୁଁ ଟିକେ ବୋହୂ ପିଲା ହେଇଯାଇଛି। ଆଉ ଆମର ପୁରା ସାବିତ୍ରୀର ପୂଜା ପୁରା ବହୁତ ଭଲ ଭାବରେ ହେଇଗଲା, କିନ୍ତୁ ଏତେ ପୁରା ତନ୍ଦ୍ରା ତନ୍ଦ୍ରାରେ ହେଲା, କିଛି ବି ଭିଡ଼ିଓ କରିହେଲାନି। ମାନେ ମୁଁ ପୁରା ଭାବିଥିଲି ସବୁ ପୁରା ଭିଡ଼ିଓ କରିଦେବି, କିନ୍ତୁ କିଛି ବି ହେଇପାରିଲାନି। ଆଉ ଦେଖନ୍ତୁ ପୁରା ଗାଁର ମାହୋଲ କେତେ ସୁନ୍ଦର ଅଛି ପୁରା। ଆଉ ଚାଲନ୍ତୁ ଯାଇକି ଦେଖିବା, ସେଇଠି କୁଆଡ଼େ ଗୋଟେ ବହୁତ ବଡ଼ କାଳୀ ମନ୍ଦିର ଅଛି, ସେଇଟା ବହୁତ ପ୍ରତ୍ୟକ୍ଷ ମା।
ବଡ଼ ନାହିଁ କିନ୍ତୁ ପ୍ରତ୍ୟକ୍ଷ।
ହଁ, ମାନେ ଠିକ୍ ଅଛି, ପ୍ରତ୍ୟକ୍ଷ ମା। ତ ଆମେ ଯାଇକି ଦେଖିବା, ଆପଣମାନଙ୍କୁ ବି ଦେଖେଇବାକୁ ଚେଷ୍ଟା କରିବି। ମୁଁ ଜାଣିନି, କାରଣ ମୁଁ ସେଇଠାରୁ ବୋହୂ ପିଲା ନା। ତ ଦେଖନ୍ତୁ ଗାଁର ରାସ୍ତା ବହୁତ ପୁରା ସୁନ୍ଦର ଅଛି, ମୋତେ ମଜା ଆସୁଛି। ବଢ଼ିଆ ଛୋଟ ଛୋଟ ପବନ ହେଉଛି, ଛୋଟ ଛୋଟ ପବନ ହେଉଛି।
ମୁଁ ଗୋଟେ ଛୋଟ ଗାଁଟେ।
ଦେଖନ୍ତୁ, ଏଇଟା ଆମ ଗାଁ ଘର ଥିଲା। ଏଥିରେ ଆକ୍ଚୁଆଲି ଆଗରୁ ଗୋଟେ ଅଗଣା ଥିଲା ଆଉ ଦୁଇ ସାଇଡ଼ରେ କିଛି କାନ୍ଥ ନଥିଲା। ବର୍ତ୍ତମାନ ଦୁଇ ପଡ଼ିଶା ତିଆରି କରିଦେବା ଯୋଗୁଁ ଏମିତି ହେଇଛି। ତ ଗଞ୍ଜାମରେ ସବୁ ଏଇ ଟାଇପ୍ର ଘର, ଲମ୍ବା ଲମ୍ବା ଘର। ତ ଆମର ସବୁ ଏମିତି ଛୋଟ ଛୋଟ ଘର ମାନେ ଥିଲା। ଏଇଠି ହିଁ ମୋ ଦାଦା ରହୁଛନ୍ତି। ତ ଏଇଠି ତାଙ୍କର ସବୁ ଖାଇବା ଜିନିଷ ଯାହା ରଖିଛନ୍ତି ଟିକେ ଟିକେ। ଆକ୍ଚୁଆଲି ଆମର ସେଇଠି ଆଉ ଏଇ ଦୁଇଟା ହିଁ ଘର ଅଛି, ଆଉ ବର୍ତ୍ତମାନ ଆଗକୁ କିଛି ନାହିଁ। ତ ସବୁ କେତେ ଜିନିଷ ସବୁ ମିଳିଛି ବୋଲି ସେ ସବୁ ରଖିଛନ୍ତି, ଏମିତି ଫଟୋ ଫଟୋ ରଖିଛନ୍ତି, ପୂଜା କରିଛନ୍ତି। କେମିତିଆ ଘର ସବୁ ଦେଖନ୍ତୁ, କାଠ ଭାଡ଼ି ଅଛି।
ଏଇଟା ହେଉଛି ଆମ ଗାଁର ସେଇ କାଳୀ ମନ୍ଦିର, ଯେଉଁଟା ଟିକେ ଆଗରୁ ଆମେ କହୁଥିଲୁ। ଏଇଟା ହେଉଛି ଦକ୍ଷିଣ।
ଆଉ ମୁଁ ହେଉଛି ବୋହୂ ପିଲା।
ସିଏ ଦେଖନ୍ତୁ ବୋଉ ପିଲା ପୁରା।
ରହିଲୁ। ଏଇଠି ଦେଖନ୍ତୁ, ଆମର ଇଏ ହେଇଥିଲା, କ'ଣ ସେ ମେରୁ ହେଇଥିଲା। ସେ ମା ଦକ୍ଷିଣ କାଳୀ। ଏଇ ମାଆଙ୍କର ଷ୍ଟୋରି ମୁଁ କହିବି କେତେବେଳେ।
ଏଇ ଜାଗାରୁ ବାହାରି।
ଓହୋ।
ଏଇ ଦେଖୁଛୁ ନା?
ହଁ, ହେଲେ ସେଟା ପିତ୍ତଳ?
ପିତ୍ତଳ ନାହିଁ, କଳା ହେଇକି ନାଗମୂର୍ତ୍ତି ହାତରେ ଧରିଲା ଜଣେ ତନ୍ତୀ ପିଲାକୁ ଧରା ଦେଲେ।
ଫାଷ୍ଟରେ ତାକୁ ହୁକୁମ ହେଲା ଯେ ମୁଁ ଅମୁକ ଜାଗାରେ ଅଛି, ମତେ ଆମ୍ବ ଡାଙ୍ଗିରେ ଖୋଳୁ ବୋଲା କାମ ବାହାରି ଦେଲାବେଳକୁ ସେ ତାକୁ ହୁକୁମ ହେଲା ଯେ ଏଇଠି ମୁଁ ଅଛି, ଏଇଠି ଅଛି। ସେ ଯେମିତି ଖୋଲିଲା ପଳ ବୋଲି କହିଲା ଆଗରୁ ସରଖାଇ ଧରି ପଡ଼ିଲା, ଲମ୍ବା ଜାଗା ଅଛି, ଯେମିତି ଧରି ପଡ଼ିଲା ସେମିତି ତଳ ପିତ୍ତଳ ହେଇଗଲା।
ଓ, ଏବେ ମୂର୍ତ୍ତି ଲମ୍ବା ଅଛନ୍ତି?
ନାଇଁ, ଯେତେବେଳେ ଧରିଲେ ଧରିଲେ ଆସି କଳା ହେଇକିରି ସିଏ ନାଗମୂର୍ତ୍ତି ଥିଲେ। ତାଙ୍କର ଲାଙ୍ଗଡ଼ା ଫାଙ୍ଗଡ଼ା ସବୁ ଏମିତି ଏମିତି ହଉଥିଲା।
ତାଙ୍କର ଜୀବ ଫିବ ଭଲ ହଉଥିଲା।
ସବୁ ଥିଲା। ଧରିକି ରେଡ଼ି ଧରିକି ଯେତେବେଳେ ଦେଖେଇଛନ୍ତି ଆଉ ଯେତେବେଳେ ଫାଷ୍ଟ ଥିଲେନି କି, ଏତିକି ସବୁ ଏତିକି ଥିଲା ତାଙ୍କର ଫଣଟା।
ହାତରେ ଧରି ପକେଇଲା, ସେମିତି ପିତ୍ତଳ ହେଇଗଲା।
ଧୀରେ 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 ବଢ଼ି ବଢ଼ି ବର୍ତ୍ତମାନ ଇଏ ହଉଛି, ବୁଝିଲୁ? ବାଙ୍କଟା ସେଇଟା ଆଉ।
ଏଇଟା କ'ଣ ଥିଲା? ଏମିତି ଜାଗା ହିଁ ଥିଲା?
ଏଇଟା ଗଛ ମୂଳ।
ଏଇଟା ଗଛ, ସାରା ଗଛ ଫଛ ଥିଲା। ଏଇଟା ନଦୀ ତଟଟା, ଏଇଟା ଘାଉଡ଼ା ଫାଉଡ଼ା ବି ହେଇଛି।
ଗଛ ପତ୍ର ସବୁ ହେଇକିରି ଏଇଠି ବଣ ହେଇକି
ଏ ବହୁତ ବର୍ଷ ହେଲା ଏଇଟାକୁ ମହାପ୍ରଭୁ ଏଇଠି ଅଛନ୍ତି, ସବୁ ଇଏ ହଉଥିଲା, ତାକୁ ବନ୍ଦି ଦେଇଥିଲେ ମଝିରେ।
20-30।
20-30 ବର୍ଷ ହେଲା, ଆମେ ବି ପିଲାବେଳୁ ଶୁଣୁ।
ଏଟାକୁ ସବୁ ବନ୍ଦି ଦେଇଥିଲେ।
ହେଲେ ଏବେ ଯୋଉ ଦଣ୍ଡ ମହାପ୍ରଭୁ ଉଠିଲା ଟାଇମ୍ ମହାପ୍ରଭୁଙ୍କୁ କୋଉଠୁ ଏଇଠୁ ନିଆ ହଉଛି ନା ସେଇଠୁ?
ପରବାଜ ସେକେଣ୍ଡ ସାଇଡରେ ଘୋଡ଼େଇଲେ।
ହଁ, ସେଇଠୁ।
ଯାଉନି।
ପରବାଜ ସେ ଯାଉନାହାନ୍ତି?
ସେଇ
ତାଙ୍କୁ ନିଆହଉନି? ଓ, ତାଙ୍କର ଇଏଟା ନିଆହଉଛି।
ଶିବ ମୂର୍ତ୍ତି, ଶିବ ମନ୍ଦିର ଯିବ, ତାଙ୍କେ ଯିବେ। ଆଉ ପରବାଟା।
ପରବାଟା ଏକା ଯିବ।
ଆଉ କିଛି ଯିବ, ଆଉ ସେ ଏଇ ଯିବ, ପ୍ରତିମା ଯିବ। ପ୍ରତିମା ଯିବ।
ଚଳନ୍ତି ପ୍ରତିମାଟା।
ପ୍ରତିମା ମଙ୍ଗଳା ଯେ ଘର।
କେମିତି ଡରାବନା ରାସ୍ତାରେ ଆମେ ଏବେ ଯାଉଛୁ। ମାତ୍ର ରାତି 7ଟା ରାତି, କିଏ ବି ନାହାନ୍ତି। ମୁଁ ଗୋଟେ ଥର ଡରିଗଲି ପୁରା। ଏବେ ଆକ୍ଚୁଆଲି ପୁରା ଅନ୍ଧାର ହେଇଛି, କିନ୍ତୁ ମାନେ ମୋବାଇଲର ଫ୍ଲାସ୍ ଲାଇଟ୍ର ଅନ୍ ହେଇଯାଉଛି। ବନ୍ଧ ଫନ୍ଧ କିଛି ଦିଶୁନି।
Thank you ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଜୟ ଜଗନ୍ନାଥ।